ଉପନିର୍ବାଚନରେ ଭାପୁର ବ୍ଲକରେ ବିଜେଡିର ବାଜିମାତ, ପୁଣି ଥରେ ଅଧ୍ୟକ୍ଷା ପଦ ହାତେଇଲେ ସାବିତ୍ରୀ ପ୍ରଧାନ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅଧ୍ୟକ୍ଷା ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ସାବିତ୍ରୀ ପ୍ରଧାନ। ସାବିତ୍ରୀଙ୍କୁ ମୋଟ 20 ଜଣରୁ 16 ଜଣ ସମିତି ସଭ୍ୟଙ୍କର ସମର୍ଥନ ରହିଛି। ଅନ୍ୟ 4 ଜଣ ସମିତି ସଭ୍ୟ ଅନୁପସ୍ଥିତ ଥିଲେ। ଗତ ନିର୍ବାଚନରେ ସାବିତ୍ରୀ ପ୍ରଧାନ ବିଜେଡି ପକ୍ଷରୁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଥିଲେ। ଭାପୁର ବ୍ଲକ ଅଧ୍ୟକ୍ଷ ସାବିତ୍ରୀ ପ୍ରଧାନ ଗତ ବିଧାନସଭା ନିର୍ବାଚନରେ ବିଜେଡି ଟିକେଟରେ ପ୍ରାର୍ଥୀ ହେବା ପରେ ସେ ବିଧିବଦ୍ଧ ଭାବେ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ତେଣୁ ଭାପୁର ବ୍ଲକ ଅଧ୍ୟକ୍ଷ ପଦବୀ ଖାଲି ପଡ଼ିଥିଲା। ଏନେଇ ନୟାଗଡ଼ରୁ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ଚିତ୍ତରଞ୍ଜନ ପାସା।
ପୁଣି ଥରେ ଭାପୁର ବ୍ଲକରେ ବିଜୁ ଜନତା ଦଳର ନେତ୍ରୀ ସାବିତ୍ରୀ ପ୍ରଧାନ ପୁଣି ବିଜୟ ହୋଇଛନ୍ତି, ଅଧ୍ୟକ୍ଷ ପଦକୁ ହାତେଇଛନ୍ତି। କାରଣ ଭାପୁର ବ୍ଲକରେ ରାଜନୈତିକ ଛକାପଞ୍ଚା ଲାଗି ରହିଥିଲା। ଆଜି 16 ଜଣ ସମିତି ସଭ୍ୟ ସେମାନଙ୍କୁ ସମର୍ଥିତ କରିଛନ୍ତି, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଆମ ପାଖରେ ସାବିତ୍ରୀ ପ୍ରଧାନ ଅଛନ୍ତି, ଯିଏ ବର୍ତ୍ତମାନ ଅଧ୍ୟକ୍ଷ ଅଛନ୍ତି। ସିଧାସଳଖ ଆଲୋଚନା କରିବା, ଏଇ ଯେଉଁ ଆଜି କେତେ ଜଣ ସମର୍ଥକଙ୍କୁ ନେଇ ସମର୍ଥିତ ହୋଇଥିଲେ?
ଭାପୁରବାସୀଙ୍କୁ ପ୍ରଥମତଃ ଗୁରୁଜନମାନଙ୍କୁ ନମସ୍କାର ଜଣାଉଛି। ଭାପୁରବାସୀଙ୍କର ଭଲ ପାଇବା ପାଇଁ ଆଜି ମୁଁ ଏଠାକୁ ଆସିପାରିଛି, ସେଥିପାଇଁ ମୁଁ ସେମାନଙ୍କ ପାଖରେ ଚିରଋଣୀ ଅଛି। ଆଜି 20 ଜଣରୁ 16 ଜଣ ସମର୍ଥନ କରିଥିଲେ।
ପୁଣି ଥରେ ଅଧ୍ୟକ୍ଷା ପଦ ହାତେଇଛନ୍ତି, କାରଣ ଆମେ ଛକାପଞ୍ଚା ଲାଗି ରହିଥିଲା, ଲୋକମାନଙ୍କ ମଧ୍ୟରେ ଅନେକ ପ୍ରଶ୍ନବାଚୀ ବି ଉଠୁଥିଲା। ପୁଣି ଆଜି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ମୁଁ ଖୁସି ଅଛି, ଯେହେତୁ ଭାପୁରବାସୀଙ୍କର ସେବା କରିବାକୁ ସୁଯୋଗ ପାଇଛି, ଏଥିରେ ମୁଁ ଅତ୍ୟନ୍ତ ଖୁସି ଅଛି।
ଆମ ପାଖରେ ବାହାକୁ ବ୍ଲକର ଯିଏ ତ ସାବିତ୍ରୀ ମ୍ୟାଡ଼ାମ୍ ଥିଲେ, ଯିଏ ଚେୟାରମ୍ୟାନ୍ ଅଛନ୍ତି, ଏବେ ତାଙ୍କୁ 16 ଜଣ ସମର୍ଥକ ନିର୍ବାଚନ ଅଛନ୍ତି। ଭାପୁର ବ୍ଲକ ଯିଏ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ବେଣୁଧର ଭାଇ, ଯିଏ ସିଏ ସିଧାସଳଖ ବେଣୁଧର ପ୍ରଧାନ ଅଛନ୍ତି, ତାଙ୍କୁ ସିଧାସଳଖ ଆଲୋଚନା କରିବା ଯେ କେମିତି ଥିଲା ଏଇ ଯେଉଁ ପର୍ଯ୍ୟାୟ ଥିଲା, ଯେଉଁ ଆମେ ଛକା ପଞ୍ଚା ଭିତରେ ଲାଗି ରହିଥିଲା। ଯେହେତୁ ଭାପୁର ବ୍ଲକଟା ଗୋଟେ ବିଜୁ ଜନତା ଦଳର ଗଡ଼, ତଥାପି କିଛି ଯେଉଁ ଲୋକମାନଙ୍କର ଚକ୍ରାନ୍ତ ଚାଲିଥିଲା, ତାକୁ ନେଇ ଆଜି ପୁଣି ନିର୍ବାଚିତ ହୋଇଛନ୍ତି, କ'ଣ କହିବେ?
ଦେଖନ୍ତୁ, ତଳ ସ୍ତରରେ ଲୋକମାନେ ନବୀନ ବାବୁଙ୍କୁ ଆଗରୁ ଭଲ ପାଉଥିଲେ, ଆଜି ମଧ୍ୟ ଭଲ ପାଉଛନ୍ତି। ଯାହା ବଳବତ୍ତର ଅଛି, ନବୀନ ବାବୁଙ୍କ ନୀତି ଆଦର୍ଶରେ ଆମେ ଅନୁପ୍ରାଣିତ। ତାଙ୍କର ସଦାବେଳେ ଯେଉଁ ବାର୍ତ୍ତା ରହେ, ସାଧାରଣ ଲୋକଙ୍କ ପାଖରେ ରହିବା, ତାଙ୍କ କାମ କରିବା। 2022ରୁ ଆଜି ପର୍ଯ୍ୟନ୍ତ ପଞ୍ଚାୟତ ସମିତିର ଦାୟିତ୍ୱରେ ଆମେ ଥିଲୁ, ଲୋକମାନଙ୍କର ସେବା ଜାରି ରହିଥିଲା। ଆଜି ମଧ୍ୟ ଭାପୁରବାସୀ ସେ ଆଶା ଭରସା ରଖିଛନ୍ତି, ଆମକୁ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ମୁଁ ଭାପୁରବାସୀଙ୍କ ପାଖରେ ଋଣୀ। ତ ଆଜି ଆମର 16 ଜଣ ସମିତି ସଭ୍ୟ ଏଠି ଉପସ୍ଥିତ ଥିଲେ, ସମସ୍ତଙ୍କର ମତାମତ ଥିଲା ପୁଣି ଥରେ ସାବିତ୍ରୀ ପ୍ରଧାନ ପଞ୍ଚାୟତ ସମିତିର ଦାୟିତ୍ୱ ନିଅନ୍ତୁ। ଆଜି ମଧ୍ୟ ସେ ଦାୟିତ୍ୱ ନେଇଛନ୍ତି, ପୁଣି ଲୋକମାନଙ୍କର ସେବା ଜାରି ରହିବ, ଏଥିରେ କୌଣସି ଦୁଇ ମତ ନାହିଁ।
ଚର୍ଚ୍ଚା ହେଉଥିଲା ଭାପୁର ବ୍ଲକକୁ ନେଇ, ଯେଉଁ ଚର୍ଚ୍ଚା ହେଉଥିଲା ଏଭଳି, ଆଜି ସେଇ ମାନେ ଯେଉଁ 16 ଜଣ ଆପଣଙ୍କୁ ନିର୍ବାଚିତ କଲେ, ଯେଉଁ ଚର୍ଚ୍ଚା ହେଉଥିଲା ତାକୁ ନେଇ କ'ଣ?
ଦେଖନ୍ତୁ, ସେମାନେ ଗୋଟେ ଅପପ୍ରଚାର କରୁଥିଲେ କି 7 ଜଣ ଆମେ ନେଇଯାଇଛୁ, 8 ଜଣ ଆମେ ନେଇଯାଇଛୁ, ତାଙ୍କ ପାଖରେ କେହି ନାହାନ୍ତି। ଏଇଟା ଗୋଟେ ଗୁଜବ କରୁଥିଲେ ସେମାନେ, ନିଜକୁ ବେଶୀ ବଡ଼ ନେତା ସେମାନେ ଭାବନ୍ତି। ଭାପୁରବାସୀ ସଦାବେଳେ ନବୀନ ବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ। ଭାପୁର ବିଜୁ ଜନତା ଦଳର ଗଡ଼, ସମସ୍ତେ ନବୀନ ବାବୁଙ୍କୁ ଭଲ ପାଉଛନ୍ତି, ନବୀନ ବାବୁଙ୍କ ପାଖରେ ଅଛନ୍ତି। ସେମାନେ କେତେ ଚେଷ୍ଟା କଲେ ବି ବିଜୁ ଜନତା ଦଳ ଗଡ଼ ଭାପୁର ଭାଙ୍ଗି ପାରିବେ ନାହିଁ।
ଭାପୁର ବ୍ଲକରେ ବିଜୁ ଜନତା ଦଳ ଏକ।
ନିଶ୍ଚିତ କଥା, ଆପଣ ଦେଖିକି ଜାଣିପାରୁଥିବେ, ଆମେ 16 ଜଣ ସମିତି ସଭ୍ୟ ନବୀନ ବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇକି ଅଛୁ। ଭାପୁର ବିଜେଡ଼ି ଏକ।
ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟେଇ ଭାପୁର ବ୍ଲକର ଅଧ୍ୟକ୍ଷା ପଦ ହାତେଇଛନ୍ତି ବିଜୁ ଜନତା ଦଳର ସଭାନେତ୍ରୀ ସାବିତ୍ରୀ ପ୍ରଧାନ। ଦେଖିବା ଯଦି ଭାପୁର ନିର୍ବାଚନ ମଣ୍ଡଳୀରେ ଏହାକୁ ନେଇ ଛକାପଞ୍ଚା ଲାଗି ରହିଥିଲା, ଏହା ଭିତରେ ଭାପୁର ନିର୍ବାଚନ ମଣ୍ଡଳୀର ଅଧ୍ୟକ୍ଷା ପଦକୁ ପୁଣି ଥରେ ହାତେଇବା ସହିତ ଲୋକମାନଙ୍କ ସେବା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ନୟାଗଡ଼ରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।